ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସ ଚାଳକଙ୍କୁ ମାଡ଼ ମାରି ଆଇଆରବି ଯବାନ ଗିରଫ ହୋଇ କୋର୍ଟ ଚାଲାଣ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଥିବା ସମୟରେ ପୁଣି ସରକାରଙ୍କ ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କୁ ମାଡ଼ ମାରିବା, ସେ ବି ପୁଣି ଯିଏ ଦେଶକୁ ସୁରକ୍ଷା ଦେଉଥିବ ଆଇଆରବି ଯବାନ ସୁବ୍ରତ ସେଠୀ। ସ୍ୱାଧୀନତାର 78 ବର୍ଷ ପରେ ବି ଡ୍ରାଇଭର ଅସୁରକ୍ଷିତ, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ଏମିତିକା ଭୟାନକ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ। ଫେବୃଆରୀ 3 ତାରିଖ ସୋମବାର ଦିନ ସନ୍ଧ୍ୟା 5ଟା 45 ମିନିଟ୍ ସମୟରେ ଲକ୍ଷ୍ମୀ ବସ୍ ଚାଳକ କାର୍ଲୁସ କେଛୁ କୁଚିଣ୍ଡା ବାଉରିଗଡ଼ା ଭାୟା ପୁରୁଣା ପାଣି ଦେଇ ଆସୁଥିବା ସମୟରେ କିଛି ନିଶାସକ୍ତ ହୋଇଥିବା ଯୁବକ ବସ୍ଟିକୁ ହାତ ଦେଖାଇଥିଲେ। ହେଲେ ବସ୍ ଡ୍ରାଇଭର ଜାଗା ନଥିବାରୁ ବସ୍ଟିକୁ ଆଗକୁ ନେଇ ସାଇଡ୍ କରିଥିଲେ। ଫଳରେ ନିଶାସକ୍ତ ଥିବା ଯୁବକ ଜଣକ ବସ୍ର ଲେଡି କଣ୍ଡକ୍ଟରକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଓ ଡ୍ରାଇଭରଙ୍କୁ ବାଡ଼େଇଥିଲେ। ଡ୍ରାଇଭର ଜଣକ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଥିବାରୁ ଡ୍ରାଇଭର ସଂଘକୁ ଜଣାଇଥିଲେ। କୁଚିଣ୍ଡା ବ୍ଲକ ସଭାପତି ଜୟକୃଷ୍ଣ ପାତ୍ର, ସମ୍ପାଦକ ସୁଜିତ ଭାଇସା, ସହ ସମ୍ପାଦକ ପିଣ୍ଟୁ ରକ୍ସା, ଉପଦେଷ୍ଟା ସୁଶାନ୍ତ ନାୟକ ଏବଂ 17 ଗୋଟି ପଞ୍ଚାୟତ ଓ ଏନ୍ଏସିର ସମସ୍ତ ଭାଇମାନେ ମିଶି କୁଚିଣ୍ଡା ଥାନାରେ ଏକ ଏତଲା ରୁଜୁ କରିଥିଲେ। 3 ତାରିଖ ଆରେଷ୍ଟ କରି ରାତ୍ରିରେ ଛାଡ଼ି ଦେଇଥିବା ଶୁଣି 4 ତାରିଖ ଦିନ ପୁଣି କୁଚିଣ୍ଡା ବ୍ଲକର ସମସ୍ତ ଭାଇମାନେ ଆସି ଥାନାରେ ସ୍ୱର ଉଠାଇଥିବାରୁ 4 ତାରିଖ ସନ୍ଧ୍ୟା 5ଟା ସମୟରେ ନିଶାସକ୍ତ ଥିବା ଦୋଷୀଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ନୂତନ ବର୍ଷ 2025 ମସିହାର ପ୍ରଥମ ବନ୍ଧୁମିଳନ କାର୍ଯ୍ୟକ୍ରମ ଫେବୃଆରୀ 2 ତାରିଖ ବୁଧବାର ଦିନ ଓଡ଼ିଶା ଡ୍ରାଇଭର ମହାସଂଘ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ କୃତିବାସପୁର ପଞ୍ଚାୟତର ବନ୍ଧୁମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଳି ଅରଫ ଅଜୁ ଭାଇ। ଅତିଥି ଭାବେ ଠାକୁରଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ଓ କୃତିବାସପୁର ପଞ୍ଚାୟତର ସରପଞ୍ଚ ମହୋଦୟ, କୃତିବାସପୁର ପଞ୍ଚାୟତ ସଭାପତି ଗଲେଖ ପରିଡ଼ା, ସମ୍ପାଦକ ଲକ୍ଷ୍ମଣ ସାହୁ, ଆଠମଲ୍ଲିକ ବ୍ଲକ କମିଟି ସମ୍ପାଦକ ଆଲୋକ ମହାକୁଡ଼ ଏବଂ ଅବନୀ କୁମାର ମେଣ୍ଡୁଳିଙ୍କ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟଙ୍କ ମିଳିତ ଭାବରେ ବିଶାଳ ଶୋଭାଯାତ୍ରା କରି ଧୁମଧାମରେ ବନ୍ଧୁମିଳନ କାର୍ଯ୍ୟକ୍ରମ ପାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କିପରି ମହାସଂଘର ପ୍ରତ୍ୟେକ ବିଧିବଦ୍ଧ ନିୟମ ପାଳନ କରିବେ ଓ ଡ୍ୟୁଟି ସମୟରେ ନିଶା ସେବନରୁ ଦୂରେଇ ରହିବେ ଏବଂ କିପରି ନିଶାମୁକ୍ତ ଡ୍ରାଇଭର ସମାଜ ଗଠନ ହେବ, ଏଥି ନିମନ୍ତେ ରାଜ୍ୟ ସଭାପତି ବକ୍ତବ୍ୟ ରଖିଥିଲେ।
ଯିଏ ଯାଇକି କେନେ ଭାଇ, ମୁଁ ଫସିଗଲି ବୋଲେ, ଭାଇ ଫସିଯା, ତୁଇ ତ ସାହାଯ୍ୟ ନାଇଁ କରି କାହାକୁ, ତୋତେ କିଏ ସାହାଯ୍ୟ କରିଯିବା? ଆଚ୍ଛା, ମୁଇଁ ମରିଗଲି ଯଦି ତମେ ଟଙ୍କାଟେ କି 2 ଟଙ୍କା କି 10 ଟଙ୍କା ଦେବାର ଅଛେ, ମାନେ ତମେ ଯଦି ନାଇଁ ଦେଇ ତମେ ମରିଗଲେ ଫିର ଅଲଗା ଲୋକ କାଇଁ ଦେବେ? ସେଥିର୍ଲାଗି ଯିଏ ଦେବା ପୁରା ସିଏ ପାଇବା, ଯିଏ ନାଇଁ ଦିଏ ନାଇଁ ପାଏ। ଆଗାମୀ ଦିନରେ ଇ ସାହାଯ୍ୟ ସହଯୋଗଟା ବି ଏନ୍ତା ହେବା।
Bureau report, DD Odisha news.